ଜଗନ୍ନାଥ। ଆଶା କରୁଛି ଆପଣମାନେ ବହୁତ ହି ଭଲରେ ଥିବେ। ତ ଆଜିକାର ଭ୍ଲଗ୍ ହେଉଛି ସାଙ୍ଗମାନେ ଯେ ମୁଁ ଏବେ ମାର୍କେଟ ଯାଉଛି ଆଉ ମୋତେ ଟିକେ ମାଆଙ୍କୁ ନେଇକି ଡକ୍ଟର ପାଖକୁ ବି ଯିବାର ଅଛି। ତ ଚାଲନ୍ତୁ, ଆପଣ ବି ଏଇ ଭ୍ଲଗ୍ଟିକୁ ଏନ୍ଜୟ କରନ୍ତୁ। ମା ମୁଁ ଚାଲିଛୁ। ଆମେ ଭାବିଲୁ ଆଜି ଚାଲି ଚାଲି ଯିବା, କାହିଁକିନା ଟାଇମ୍ ବହୁତ ଅଛି ଆଉ ସେମିତି ବି ଆମକୁ ବୁଲିବାର ହିଁ ଅଛି, ତ କାହିଁକି ନା ଅଟୋ ପଇସା ବଞ୍ଚେଇ ଦେବା। ତ ଗାଇଜ୍, ଏବେ ଆମେ ଆସି ପହଞ୍ଚିଲୁ ଦୁର୍ଗା ଡେଣ୍ଟାଲ କେୟାର, ଯେଉଁଟାକି ଆମର କଚେରୀ ରୋଡ଼ ବାରିପଦାରେ ଅଛି। ଆଉ ଏଠି ଡକ୍ଟର ସବ୍ୟସାଚୀ ଦାସ ବସନ୍ତି ଆଉ ସେ ବହୁତ ହି ଭଲ ଡକ୍ଟର, ମାନେ ଦାନ୍ତ ପାଇଁ। ମୁଁ ସେଠି ବସି ବସି ମୋର ମନୋରଞ୍ଜନ ବି ହେଇଗଲା। ଆପଣ ଦେଖୁଥିବେ, ସେଠି ଚାଲିଥିଲା ଲକ୍ଷ୍ମୀ, ଯେଉଁଟାକି ହରର୍ ମୁଭିଟା ଆମର ଅକ୍ଷୟ କୁମାରର। ତ ମୁଁ ତ ଦେଖିନଥିଲି, ଯାହା ବି ହଉ ଅଧା ଫିଲ୍ମ ସେଇଠି ହିଁ ଦେଖିଦେଲି। ତ ଏବେ ମାଆଙ୍କର ଦାନ୍ତ ଚେକଅପ୍ ହେବ, ତ କାହିଁକି ତାଙ୍କ ଦାନ୍ତଟା ବହୁତ ବିନ୍ଧୁଥିଲା। ତ ଠିକ୍ ଶିଶୁ ଉଦ୍ୟାନ ସାମ୍ନାରେ, ମାନେ ଚିଲଡ୍ରେନ୍ସ ପାର୍କ ସାମ୍ନାରେ ହିଁ ଜଣେ ଗୁପଚୁପ୍ ବାଲା ଅଙ୍କଲ ସେଠି ଦେଉଛନ୍ତି ଗୁପଚୁପ୍ ଆଉ ବହୁତ ହି ଟେଷ୍ଟି ଗୁପଚୁପ୍ ଦେଲେ। ମାନେ ମୁଁ ଆଗରୁ ଥରେ ଖାଇଥିଲି, ବଟ୍ ଏଇଟା ଆଜି ଖାଇଲି ତ ବହୁତ ହି ଟେଷ୍ଟି ଲାଗିଲା। ବହୁତ ହି ବଢ଼ିଆ ଦେଲେ ଗୁପଚୁପ୍। ତ ଆପଣମାନେ ବି ସେଠି ଯାଇକି ଖାଇପାରିବେ। ମୋତେ ପର୍ସନାଲି ବହୁତ ହି ଭଲ ଲାଗିଲା। ତାପରେ ଠିକ୍ ବିଜୁ ଜନତା ଦଳ, ଆମର ବିଜେଡ଼ି ଅଫିସ୍ ସାଇଡ଼୍ରେ ହିଁ ଗୋଟେ ଆଇସ୍କ୍ରିମ୍ ଟ୍ରକ୍ଟା ବସିଥାଏ। ତା ନାମ ହେଉଛି ଆମର ସଫ୍ଟି ହବ୍ କହିକିନା। ବହୁତ ହି ଟେଷ୍ଟି ଆଇସ୍କ୍ରିମ୍ ଦିଏ, ତ ଆପଣ ସେଠି ବି ମଧ୍ୟ ଖାଇପାରିବେ।
ମମି ମୁଁ ଆଇସ୍କ୍ରିମ୍ ଖାଇ ଖାଇ ଚାଲିଛୁ।
ରାସ୍ତାରେ ଆସିଲା ବେଳେ ଆମେ ମେଳାରେ ପଶିଲୁ, ଯେଉଁଟାକି ରାଜସ୍ଥାନ କଟନ୍ ଫେବ୍ କହିକିନା ଗୋଟେ ହସ୍ତତନ୍ତ ମେଳା ବସିଥିଲା, ହ୍ୟାଣ୍ଡଲୁମ୍ ମେଳା ବସିଥିଲା। ପର୍ସ ଗୁଡ଼ା ବହୁତ ହି ସୁନ୍ଦର ଥିଲା, ମାନେ ଏତେ ବଢ଼ିଆ ବଢ଼ିଆ ଡିଜାଇନର ଥିଲା। 150 ରେଞ୍ଜରୁ ଷ୍ଟାର୍ଟ ହେଉଥିଲା ଆଉ ଏଇ ପର୍ସ ଗୁଡ଼ା ସବୁ 150 ଥିଲା। ମୋତେ ବହୁତ ହି ବଢ଼ିଆ ଲାଗିଲା ଡିଜାଇନ୍ ଗୁଡ଼ା। ମୋ ପାଖରେ ଏମିତି ଅଲରେଡ଼ି ଗୋଟେ ବ୍ଲୁ କଲର୍ ଅଛି, କିନ୍ତୁ ଗୋଟେ ଗ୍ରେ କଲର୍ ବି ବହୁତ ହି ବଢ଼ିଆ ଥିଲା। ଆଉ ଏଠି ସବୁ ଟାଇପ୍ର ଶାଢ଼ୀ ମଧ୍ୟ ଆସିଥିଲା। ମୋତେ ଆଗ ମେଳା ଅପେକ୍ଷା ଏଇ ମେଳାଟା ବହୁତ ହି ଭଲ ଲାଗିଲା, କାହିଁକିନା ଏଠି ଭେରାଇଟି ଅଫ୍ କୁର୍ତ୍ତୀ ଆପଣ ଦେଖିବେ ଆଉ ପର୍ସ ସବୁ ଟାଇପ୍ର ଥିଲା। ଦୁପଟ୍ଟା ବି ବହୁତ ସୁନ୍ଦର ସୁନ୍ଦର ଥିଲା। ଜେଣ୍ଟସମାନଙ୍କ ପାଇଁ ଆମର ସାର୍ଟ ବଗେରା ସବୁ ବହୁତ ବଢ଼ିଆ ଥିଲା। ଚିକନକାରୀ କୁର୍ତ୍ତୀ ବି ଆସିଥିଲା। ଇୟରିଙ୍ଗସ୍ ବହୁତ ସୁନ୍ଦର ସୁନ୍ଦର ଆସିଥିଲା। ଆଉ ସବୁଠୁ ଇଣ୍ଟରେଷ୍ଟିଂ ପାର୍ଟ ଏଇଟା ଯେ ମାନେ ଏଇ ଯେଉଁ ଆମର ବାଉଲ୍ ହଉ କିମ୍ବା କପ୍ ହଉ, ତ ଗୋଟେ ମାନେ ବିରାଟ ବଡ଼ ଜାଗାରେ ସେମାନେ ବସେଇଥିଲେ ଆଉ ଏତେ ସୁନ୍ଦର ଦେଖାଯାଉଥିଲା।
ଠିକ୍ ଛୋପଡ଼ିଆ ପାଖରେ, ଷ୍ଟାଡ଼ିୟମ୍ ପାଖରେ ଗୋଟେ ଏଇଠି ଫୁଡ଼୍ ଟ୍ରକ୍ଟା ଥାଏ। ତ ସେଠୁ ମୁଁ ଦୁଇଟା ରୋଲ୍ ଆଣିଲି, ଏଗ୍ ରୋଲ୍, ଯେହେତୁ କୃଷ୍ଣା ଘରେ ଥିଲା।
ଗାଇସ୍, ମୁଁ ଏବେ ଆସିକି ଜଷ୍ଟ ପହଞ୍ଚିଲି, ମାନେ 10ଟା ବାଜିତେ ଯାଉଥିଲା, ଆମେ ଆସିକି ପହଞ୍ଚିଲୁ। ଆଉ ମୁଁ ବେଶୀ ବ୍ଲଗ୍ ବି କରିପାରିଲିନି, କାହିଁକି ନା ମୁଁ ଆପଣଙ୍କୁ ମାର୍କେଟ ବି ବୁଲେଇଥାନ୍ତି, କିନ୍ତୁ ଆମେ ଯେଉଁ କ୍ଲିନିକ୍ ଯାଇଥିଲେ ମାଆର ଦାନ୍ତ ଦେଖିବା ପାଇଁ, ତ ସେଠି ଆମକୁ ଟିକେ ବେଶୀ ଲେଟ୍ ହେଇଗଲା। ହେଲେ ବି ଆମର କାମ ହେଇନି, ଆଉ ଥରେ ଆମକୁ କ୍ଲିନିକ୍ ଯିବା ପାଇଁ ପଡ଼ିବ। ମାଆର ଦାନ୍ତକୁ ସିଏ ମାନେ କଢ଼ାଯିବ ସେ ଦାନ୍ତକୁ, ତ ସେଠି ଟିକେ ଲେଟ୍ ହେଇଗଲା, ତ ମାର୍କେଟ ଯାଇପାରିଲୁନି, ରାତି ବି ଆସିଲାଣି। ତ କିଛି ଛୋଟ ମୋଟ ଜିନିଷ ଆମେ ରାସ୍ତା ମାନେ ରାସ୍ତାରେ ଯେଉଁ ଦୋକାନ ପଡ଼ିଲା ସେଇଠୁ ନେଇ ଆସିଥିଲି। ଆଉ ଗୋଟେ ମେନ୍ ଜିନିଷ ହେଉଛି ଗାଇସ୍, ଆମର ବାରିପଦାରେ ଏଇ ଏବେ ଏବେ ରିସେଣ୍ଟଲି ହିଁ ଗୋଟେ ମେଳା ବସିଛି, ହ୍ୟାଣ୍ଡଲୁମ୍ ମେଳା, ଯେଉଁଟା ରାଜସ୍ଥାନୀ ହ୍ୟାଣ୍ଡଲୁମ୍ ମେଳା I think ବସିଛି। ତ ମୁଁ ନାମଟା ଏତେ ଠିକ୍ସେ ମନେ ନାହିଁ, ମୁଁ ଆପଣଙ୍କୁ ଲେଖିଦେବି ଯେତେବେଳେ ମୁଁ ଡେସ୍କ୍ରିପସନ୍ ଦେଉଥିବି, ଆପଣ ଡେସ୍କ୍ରିପସନ୍ରେ ଚେକ୍ କରିଦେବେ। ତ ସେ ମେଳାରେ ଆକ୍ଚୁଆଲି ଆପଣ ବିଶ୍ୱାସ କରିବେନି, ଏତେ ସୁନ୍ଦର ସୁନ୍ଦର ଜିନିଷ ସବୁ ଆସିଛି, ମାନେ ଖାସ୍ କରିକି ପର୍ସ ଆଉ ଜୁତା ଆଉ ଡ୍ରେସ୍ ବଗେରା ଏତେ ବଢ଼ିଆ ଆସିଥିଲା। ମାନେ ମୁଁ ଯାହା ଗୋଟେ ଭ୍ୟୁରେ ଦେଖିଲି, ଆଉ ଆଉ ଥରେ ନେକ୍ସଟ ବ୍ଲଗ୍ ମୁଁ ଆଣିବି ସେଇ ଖାଲି ମେଳା ରିଲେଟେଡ଼୍। ଆପଣ ଯଦି ଚେକ୍ କରିପାରନ୍ତି, ମୋର ଏକ୍ସପ୍ଲୋର୍ ୱିଥ୍ ବୁଲବୁଲର ଯେଉଁ ଚ୍ୟାନେଲ୍ ଅଛି, ସେଇ ଚ୍ୟାନେଲ୍ରେ ମୁଁ ଆଗରୁ ବି ବହୁତ ସାରା ଭିଡ଼ିଓସ୍ ପକେଇଛି ମେଳାକୁ ନେଇକି, ବାରିପଦାର ମେଳାକୁ ନେଇକି। ବଟ୍ ସେଠି ବି ଏତେ ଭଲ ଜିନିଷ ଆସିନଥିଲା ଯେତିକି ଏଇଠି ଆସିଛି। ମୋତେ ବହୁତ ଭଲ ଲାଗିଲା ଆଜି ଏଇ ମେଳାଟା। ଆପଣ ନିହାତି ସେଇଠି ଯାଇକି ବୁଲନ୍ତୁ, ଦେଖନ୍ତୁ। ଆଉ ରାସ୍ତାରେ ଆସିଲା ବେଳେ କିଛି ଏତେ ଭଲ ଇଏ ହେଲାନି, ମାନେ ଭଲ କିଛି ନଥିଲା, ତ ମୁଁ ଆପଣଙ୍କୁ ଦେଖେଇଲିନି। ବାସ୍ ଆମେ ଛତୁ କିଣିଲୁ ସେଠୁ। ତ ଛତୁ ମୋତେ ଟିକେ ଭାଇ ଶସ୍ତାରେ ଦେଇଦେଲେ, ମାନେ 240 ଟଙ୍କା କିଲୋ ହିସାବରେ ମୁଁ ନେଇ ଆସିଲି। ତ ତାପରେ ରାସ୍ତାରେ ମା ସହ ଚାଲି ଚାଲି ଗପି ଗପି ଆସିକି ଘରେ ପହଞ୍ଚିଲୁ, ତ ଆଉ ବ୍ଲଗ୍ କରିନି। ତ ଯେତିକି ବି ବ୍ଲଗ୍ କରିଛି, ଆପଣଙ୍କୁ ଯଦି ଭଲ ଲାଗିଥିବ ତ please like, share and subscribe ନିହାତି କରିବେ ମୋ ଚ୍ୟାନେଲକୁ। ଆଉ thank you, ଆପଣମାନେ ମୋ ଭିଡ଼ିଓସ୍କୁ ଦେଖୁଛନ୍ତି ଆଉ ଭଲ ପାଇବା ଦେଉଛନ୍ତି, ବହୁତ ବହୁତ ଧନ୍ୟବାଦ।